ମୁଁ ସକାଳୁ ସକାଳୁ ଡାଲି ବସେଇ ନେଉଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଝାଡ଼ିକି ଘର ଓଳେଇ ପଳେଇଥିଲି, ଆସିଛି ତାକୁ ନେବା ପାଇଁ। ଜମା ନିଦ ଭାଙ୍ଗୁନି, ଉଠୁନି। ଏ ଧନ, ଧନ୍ୟବାଦ ଗୁଲୁ କହିଛି ଗୁଡ୍ ମର୍ଣ୍ଣିଂ। ନିଦ ଲାଗୁଛି। ହେଉଛି ସୋମବାର ଆଉ ମା, ବଡ଼ ନାନୀ ଛାତ ଉପରେ ବସିକି ଧାନ ବାଛୁଛନ୍ତି। ଧାନରେ କିଛି ଅଳିଆ ମଳିଆ, ପୋକ ଫୋକ, ଯେଉଁଟାକି ମାଣ ବସିବ, ତ ସେଇଟା ସେ ବଛାବଛି କରୁଛନ୍ତି। ଆଉ ନାନୀ ବାରିଆଡ଼େ ଚୁଲି ରୋଷେଇ କରୁଥିଲେ ଆଉ ମୁଁ ଏଇଠି ବାସନକୁସନ ମଜାମଜି କରୁଛି। ଆଉ ମାଣବସା ପାଇଁ ବହୁତ ସାରା ସଫା କରିବା ପାଇଁ ପଡ଼ିଛି। ବାପାଙ୍କ ଲୁଙ୍ଗି, ଗାମୁଛା, ଟାୱେଲ୍ ଏଗୁଡ଼ା ସବୁ ଗରମ ପାଣିରେ ବତୁରା ହେଇଛି, ତାକୁ ସବୁ ସଫା ହେବ। ଡବା ଡବି ସବୁ ବାହାର କରିଛନ୍ତି। ଆଉ ମସିଣା, ସର୍ଫ ଆଉ କ'ଣ ଆସନ ଆଉ ପାପୋଛ ସବୁ ଧୁଆ ପୋଛା ହେବ। ଆମର ମାଣବସାରେ ସବୁ ଧୁଆ ପୋଛା ସଫାସୁତୁରା କରି ରଖନ୍ତି। ଆଉ ଆସନ୍ତୁ ଦେଖିବେ କେତେ ସବୁ କାମ ପଡ଼ିଛି। ଆମ ରୋଷେଇବାସ ତ ସରିଯାଇଛି। ଆଜି ଆମର ହେଇଛି, ଏଇଟା ହେଉଛି ଡାଲି, ବାଇଗଣ ଭଜା, ଶାଗ ଭଜା, ଏଇଟା ପୋଟଳ ଆଳୁ କଷା। ଏସବୁ ରୋଷେଇ ସରିଯାଇଛି। ଆଉ ଏବେ ସବୁ ପାଇପ୍ ପାଖରେ ସବୁ ପଡ଼ିଛି। ସେଠି କଳା କଢ଼େଇ ଥୁଆ ହେଇଛି ମଜା ହେବାକୁ। ସବୁ ଡବା ଡବି, ଅଳ୍ପ ଡବା ଡବି ଧୁଆ ହେଇଯାଇଥିଲା। ଘର ରୋଷେଇ ଘର ଝାଡ଼ିଲା ଦିନ ଡବା ଡବି କେତେ ସବୁ କଢ଼ା ହେଇକି ଧୁଆ ହେଇଯାଇଥିଲା। ମୁଢ଼ି ଡବାଠୁ ଆରମ୍ଭ କରି ଅମୁଲ ଡବାଠୁ ଚିନି ଡବାଠୁ ସବୁ ପରିଷ୍କାର ହେଇଯାଏ ଆମର। ଆଉ ତାକୁ ସବୁ ମଝିରେ ମଝିରେ ଧୁଆଧୁଇ କରୁ, ମାଣବସାରେ ଯେଉଁଟା ଖାଲି ହେଇଯାଇଛି ସେଇଟା ଧୁଆ ହେଇଯାଏ। ଆଉ ଏଠି ସଫା କରିବା ପାଇଁ ସବୁ ପଡ଼ିଛି ସର୍ଫ, ଆସନ ଆଉ ପାପୋଛ, ଡୋର୍ ସ୍କ୍ରିନ୍ ସବୁ ସଫା ହେବ। ଆଉ ଚୁଲି ମୂଳ ରୋଷେଇ ହେଇଯାଇଛି, କିନ୍ତୁ ଧୁଆଧୁଇ ହେଇନି କି ଚୁଲି ଲିପା ହେଇନି, ଆଉ ସେଇଟା ହେବ। ମୁଁ ଯାଉଛି କାମରେ ଲାଗିପଡ଼େ, ନହେଲେ କେତେବେଳେ ହେବ ଏ କାମ ସରିବ? ସେଥିରେ ପୁଣି ପୁଅ ଦୁଷ୍ଟ ହେଉଛି ଆଉ ଏଡ଼େ ସେଡ଼େ ଦୌଡ଼ୁଛି, କେଉଁଠି ପଡ଼ୁଛି, କେଉଁଠି ଝୁଣ୍ଟୁଛି, ସବୁ ଆଡ଼କୁ ଲକ୍ଷ୍ୟ କରିକି କାମ କରିବାକୁ ପଡ଼ିବ। ପୁଅ ଆକ୍ଚୁଆଲି ଅଛି ମାଆଙ୍କ ପାଖରେ ଛାତ ଉପରେ। ସେ ଯେଉଁ ଧାନ ବାଛୁଛନ୍ତି ବଡ଼ ନାନୀଙ୍କର ମାଆଙ୍କର, ସେଠି ବସିଛି।
କହିଲେ ଆଉ ପୁଅ ଆଣିଥିଲେ ଆଉ।
ଯୋଉ ମୁଁ ସେଭ୍ କରୁଛି ସାନମା ନମ୍ବର।
ଇଏ ହେଉଛନ୍ତି ମୋର ଜଣେ ଦେଢ଼ଶୁରଙ୍କ ପୁଅ, ଆମ ପୁତୁରା ହେବେ। ସେ ବାହାରେ ଜବ୍ କରନ୍ତି ବାଙ୍ଗାଲୋରରେ, ଆସିଛନ୍ତି ଆମ ପାଖକୁ ଦେଖା କରିବା ପାଇଁ।
ଉଠଉନାହାନ୍ତି। ମାଛ, ଡାଲି, ତରକାରୀ ଖାଇଦେଇକି ଯାଉ ଖାଇବେ। ଏ ଧାନ ବାଛୁଛନ୍ତି। ହଁ। ପୋଛା ପୋଛି ସବୁ କରୁଥିଲେ। ବୋପା, ପାଣି ନାହିଁ ଲୋ। ମୁଁ ଏଇଟା ଦେଇପାରିବିନି। କର୍ଜ କରିଦେଇଥିଲା 5 ଲକ୍ଷ ଟଙ୍କା, ମୋ ପୁଅ ସୁଝିବ ନା? ଆଉ ପୁଅ ସୁଝିବ ନା ନାଇଁ?
ବାପା, ଟାଇମ୍ କେତେ ହେଲାଣି?
ହଳଦିଆ ପଡ଼ିଯାଇଛି।
ପୁରା ଗଡ଼ା, ପୁରା ଜଲ୍ଦି ଜଲ୍ଦି ପୁରା। କାହିଁକି ବାସ୍କେଟରୁ କାଢ଼ିକି ପକେଇଛୁ? ଜଲ୍ଦି ପକା ପୁରା। ମାଡ଼ ମାନେ ଏତେ ମାଡ଼ ଖୋଜିଲେଣି ତୁ। ଜଲ୍ଦି ପୁରା, ଜଲ୍ଦି ପୁରା। ଛିଡ଼ା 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 ହେଇକି ମାଡ଼େ, ଛିଡ଼ା ହେଇକି ମାଡ଼େ, ମାଡ଼ ଭିତରେ। ହଁ, ପୁରା ପକା। ଚାପ ଚାପ ଭିତରେ ପୁରା ଚାପି ଦେ। ହୁଁ, ବନ୍ଦ କର ବାସ୍କେଟ, ବନ୍ଦ କର, ବନ୍ଦ କର ବାସ୍କେଟ। ହୁଁ, ରହ ରହ, ନେଇକି ଯା, ରଖ, ନେ। ଜେଜେଙ୍କ ରୁମ୍ରେ ନେଇ ରଖ, ଜେଜେଙ୍କ ରୁମ୍ରେ ନେଇ ରଖ, ରଖ।
ଜଲ୍ଦି ନେଇ ରଖ, ଜଲ୍ଦି ନେଇକି ରଖ, ଜଲ୍ଦି ନେଇ ରଖ, ରଖ। ସେମିତି ଟେକି ନପାରେ, କାହିଁ ଆଣିଥିଲୁ? ହୁଁ, ଚାଲ, ସରି କହ ଜଲ୍ଦି, କାନ ଧରିକି ସରି କହ, କାନ ଧରିକି। ମାମା ସଲି, ଆଉ ଏମିତି କରିବିନି। ଟାଇମ୍ ଆସିଗଲାଣି 1। ଅନ୍ୟ ସବୁ ସଫାସୁତୁରା ସବୁ ସରିଲା। ତୋଳିଦେବି, ସବୁ ଶୁଖେଇଦେବା। ଟିକେ ଭୋକ ଲାଗିଲା, କାମ କଷା ପାଇଁ ଟିକେ ଇଚ୍ଛା ହୁଏନା ଟିକେ କ'ଣ ପାଟିରେ ପକେଇବାକୁ। ଖିରି। ସକାଳେ ଆମର କିଛି ଟିଫିନ୍ ବନେଇ ନଥିଲି। ରାତିରେ ଯେଉଁ ଇଟଲି କରିଥିଲି ଆଉ ଫାଳ ବୁଟ ଆଳୁ ତରକାରୀ ଥିଲା, ତ ସେକୁ ସବୁ ଗରମ କରିକି ଖାଇଥିଲୁ। ଆଉ ସେଥିପାଇଁ ଏତେ ଭୋକ ନାହିଁ, କିନ୍ତୁ କାମ ସାରିକି ଆସିଲେ ମାନେ ସଫାସଫି ଏସବୁ କାମ ଆସିଲା ପରେ ଟିକେ ଇଚ୍ଛା ହୁଏ। ରୁମ୍କୁ ଆସିଲେ ମୋତେ ଟିକେ ଇଚ୍ଛା ହୁଏ ଟିକେ ମଟର ଭଜା, ବୁଟ ଭଜା, ରାଗ ମଟର କି ମୁଗ ଏମିତି ଟିକେ ପାଟିରେ ପକାଇବା ପାଇଁ ଅଳ୍ପ ଇଚ୍ଛା ହୁଏ ଟିକେ ଖାଇବା ପାଇଁ। ଆଉ ଏବେ ଯାଉଛି ଲୁଗାପଟା ଗୁଡ଼ା ଶୁଖେଇଦେବି। ବାକି ଲୁଗାପଟା ଗୁଡ଼ା ଶୁଖିଗଲାଣି, ତାକୁ ସବୁ ତୋଳିଦେବି। ସକାଳୁ ଶୁଖିଲାଣି ଏଗୁଡ଼ା ସବୁ।
ଛୁଆ ବିରି ରଗଡ଼ା ହେଉଛି ମାଣବସା ପାଇଁ। ଆଉ ପାଞ୍ଚ ଜଣ ଅଛନ୍ତି ଘରେ ତ ସମସ୍ତେ ଖାଇଲା ବାଲା ହେଲେଣି।
ନା, 2 ପିସ୍ 3 ପିସ୍ ଖାଆନ୍ତିନି, ଆଉ କଣ ବେଶୀ ଲାଗୁନି।
3 ପିସ୍ କେହି ଖାଆନ୍ତିନି, ସମସ୍ତେ ସେଇ ଯୋଡ଼େ ପିସ୍ ଖାଆନ୍ତି।
ମାଛ ଛୋଟ ଛୋଟ ହେଇଥିବ 2 ପିସ୍, ଆଗରେ ଭାତ ଖାଇଦେବି। ରାତିରେ ତ ଦିନ ଖାଉନାହାନ୍ତି।
ନାନା ଏଠି ପରିବାପତ୍ର ସବୁ ରଖୁଛନ୍ତି ସଜାଡ଼ିକି ଫ୍ରିଜରେ।
ହାଲକା ତେଲ ପକେଇ ପାଣିରେ ସିଝେଇ ଦେଇକି ନିଗାଡ଼ି ଦେବି। ପରିବା କିଛି ନାହିଁ, ଛୁଆ ଟିକେ ପରିବା ପତ୍ର ଭଜା ଖାଇବାକୁ ଭଲ ପାଆନ୍ତି। ପରିବା ପତ୍ର କିଛି ନାହିଁ ଆଜି, ସୁଧୁ ଭାତ, ଡାଲି, ଭଣ୍ଡା ଆଳୁ ଭାଜି। ଛୁଆ କେହି ନାହିଁ।
ହାଇ, ଏବେ ହେଉଛି ଟାଇମ୍ 8ଟା ବାଜିଲାଣି। ମୁଁ ଜଳଖିଆ ପତ୍ର ସବୁ ଖାଇ ଦେଇଛୁ, ରୁଟି ବି କରିଦେଇଛି। ଆଉ ଦିନର ପୋଟଳ ତରକାରୀ ଥିଲା ଆଉ ମିକ୍ସ ତରକାରୀ ଟିକେ ହେଲା। ଆଉ ରାତିରେ ଆମର ଏଇଟା ହେଉଛି ଡିନର୍। ଆଉ ସନ୍ଧ୍ୟାବେଳେ ଆମେ ଚାହା, ବିସ୍କୁଟ୍ ଆଉ ମିକ୍ସଚର୍, ଚୁଡ଼ା ଭଜା ଆଉ ଯେଉଁ ଆଣ ଥିଲା ସେଥିରେ ପିଆଜ ଚକୁଳି ହେଇଥିଲା, ସେକୁ ଗୋଟେ ଗୋଟେ ସବୁ ଖାଇଛୁ। ଏବେ ଆସିଛି, ଏଇ ଚୁଙ୍ଗୁଡ଼ିକି ଧରିକି ବସିଛି, ମହା ଦୁଷ୍ଟ ହେଉଛି, ତା ବାବାଙ୍କୁ କିଛି କାମ କରିଦେଉନି। ଆଉ ଏଠି କଳା ଫଳା ସବୁ ଲଗେଇକି, ଦୋକାନ ଘରୁ କଳା ଆଣିକି ମୁହଁକୁ କେମିତି ସୁନ୍ଦର କରିଛି। ମହା ଦୁଷ୍ଟ ହେଉଛି, ମୁଁ ତାକୁ କବାଟ ଦେଇକି ରଖିଛି। ଆଉ ବଡ଼ ପୁଅ ତ ଟ୍ୟୁସନ୍ ଯାଇଥିଲା, ଆସିଲାଣି, ପାଟି ଶୁଖିଲାଣି। ଆଉ ଧରିକି ଆକୁ ବସିଛି ଆଉ ଦୁଷ୍ଟଟାକୁ, ଆଉ ବହୁତ ଦୁଷ୍ଟ ହେଉଛି। ହାଇ କରିଦେଲ ଟିକେ, ହାଇ ହାଇ। ଆଉ କିଛି ଆଣ ବଳି ଯାଇଥିଲା, ସେଇଥିରେ ଆଉ 2ଟା ପିଆଜ ଚକୁଳି କରିକି ମଝିଆ ଭାଇଙ୍କ ପାଇଁ ଦେଲି। ଆଉ ଇଏ ବି ଆଉ ଗୋଟେ ଖାଇଲେ। ଉପରୁ ଦେଇଛି ବାପ ପୁଅ ପାଇଁ ପିଠା, ସେ ଖାଇବେ କି ନ ଖାଇବେ। ଆଉ ତମ ପିଠା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ।
ପିଠା ଦିଟା ଖାଇଥିଲି, ମୋ ତଣ୍ଟି ପୋଡ଼ା ହଉଛି।
ଜୟ ଜଗନ୍ନାଥ, ସୁଇଟ୍ ଡ୍ରିମ୍।